ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 10 ହେଉଛି, using binomial theorem, indicate which number is larger. That means ଆମକୁ କମ୍ପେୟାର କରିବା ପାଇଁ ପଡ଼ିବ 1.1 to the power 10,000, 10,000। ତାମାନେ 1.1 କୁ ଯଦି ଆମେ 10,000 ସହିତ ମଲ୍ଟିପ୍ଲାଏ କରିବା 10,000 ଥର, 1.1, 1.1 into 1.1 into 1.1, ଏମିତି ଯଦି ଆମେ 10,000 ଥର ମଲ୍ଟିପ୍ଲାଏ କରିବା, ତାର ଭ୍ୟାଲୁ ଯେଉଁଟା ଆସିବ ସେ 1000 ଆସିବ ନା 1000 ଠାରୁ ଗ୍ରେଟର ଆସିବ ନା 1000 ଠାରୁ ସ୍ମଲର ଆସିବ? ଓକେ, ଏଇଟା ହେଉଛି 1000। ଆଚ୍ଛା, ଆମେ କ'ଣ କରନ୍ତି ନା ବାଇନୋମିଆଲ ଥିଓରମର ପ୍ରଥମ ଷ୍ଟେପ୍ରେ କ'ଣ କରନ୍ତି? ଯାହାକୁ ଦେଇଥିବ ଆମକୁ ଏକ୍ସପ୍ରେସ୍ କରିବା ପାଇଁକା, ଆମେ ତାକୁ କ'ଣ କରନ୍ତି? ବ୍ରେକ୍ କରିଦିଅନ୍ତି, ତାକୁ ଭାଙ୍ଗନ୍ତି। ତେଣୁ 1.1କୁ ଆମେ ଭାଙ୍ଗିପାରିବା 1 ପ୍ଲସ୍ 0.1। ଆମେ ଆକୁ 0.1କୁ ଭାଙ୍ଗିପାରିବା। 0.1 ଭାଙ୍ଗିଗଲେ ତାର ପାୱାର ଆମେ ଦେବା 10,000। ଆଚ୍ଛା, କମ୍ବିନେସନ ରୁଲ୍ ପକେଇବା। କ'ଣ ହେବ ନା 1 10,000 combination 1, 10,000 combination 1, 1ର power 10,000 plus 10,000 combination ଏଟା 0 1, 1ର power 9 9 9900, 9999, 1 minus କରିବା। So then come to 0.1 plus ଆଉ ଯେଉଁ ଟର୍ମ ରହିଲା, ଆମେ ତାକୁ ଡଟ୍ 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 ଦେଇକି ଲେଖିବା। ଆମେ ଦେଖିବା ଏଇ ଯେଉଁ ଦୁଇଟା ଟର୍ମର ଭ୍ୟାଲୁ କାହା କାହା ଭିତରେ ରହୁଛି ବା କେଉଁ କେଉଁ ଭ୍ୟାଲୁ ଦେଉଛି ସେ ଦୁଇ ଜଣ। ଏଇ ଯେଉଁ ଦୁଇଟା ଟର୍ମ ଆମକୁ କେତେ ସମ୍ ଦେଉଛି ଆମେ ଦେଖିବା। ଆଚ୍ଛା, କମ୍ବିନେସନ୍ ନିୟମ ଅନୁସାରେ ଆମେ ଏଠି କ'ଣ କରିବା ନା 10,000 factorial divide by 0 factorial into 10,000 minus 0 ର factorial. 1 to the power 10,000 means that is equal to 1, plus ଏଠି ଅଛି 10,000 combination 1, that means 10,000 factorial 10,000 divided by factorial 1 whole into 10,000 minus 1 factorial. So into 1 to the power 9999 means 1. So 0.1 is equal to 1 by 10. 0.1 means 1 by 10. Second term ରେ ଇଏ ହେଲା ଆମର ଏକ୍ସପ୍ରେସନ ବା ଏକ୍ସପାନେସନ କରୁଛେ ଯୋଉଟା ବାଇନୋମିଆଲ ଥିଓରମର, ଇଏ ହେଲା ଫାଷ୍ଟ ଟର୍ମ, ପ୍ଲସ୍ ସାଇନ୍ ଦିଆହେଲା। ଏଇଟା ହେଲା ସେକେଣ୍ଡ ଟର୍ମ। ସେକେଣ୍ଡ ଟର୍ମର ଯେଉଁ ପଏଣ୍ଟ 0.1 ଏଠି ଆସେ, ନିୟମ ଅନୁସାରେ ଏଠି ଜିରୋ ପଏଣ୍ଟ ୟାର ଗୋଟେ ଗୋଟେ ଫାଷ୍ଟ ଟର୍ମର ଗୋଟେ ଗୋଟେ ପାୱାର କମି କମି ଆସିବ, ସେକେଣ୍ଡ ଟର୍ମ ଗୋଟେ ଗୋଟେ ପାୱାର ବଢ଼ି ବଢ଼ିକା ଯିବ। ତେଣୁ 0.1କୁ ଆମେ କଲେ କ'ଣ ନା 1 by 10 plus dot dot dot. So ଏଠି ଆମେ ସିମ୍ପ୍ଲିଫାଇ କଲେ ଦେଖିଲେ ଯେ ଇଏ 10,000 ଫ୍ୟାକ୍ଟୋରିଆଲ, ଇଏ ଫ୍ୟାକ୍ଟୋରିଆଲ 10,000 କ୍ୟାନସଲ୍ ହେଇଯିବ, ଇଣ୍ଟୁ ୱାନ୍ ମିନ୍ସ କେବଳ ୱାନ୍ ରହିବ, ପ୍ଲସ୍ ଏଇ ଯେଉଁ 10,000 ଅଛି ଆମେ ତାକୁ 10,000 କର ଇଣ୍ଟୁ ନାଇନ୍, ତାକୁ ଫ୍ୟାକ୍ଟରାଇଜ୍ କଲେ 9999ର factorial divide by one factorial value is one, କିନ୍ତୁ 10,000 minus 1 is equal to 9999, ଯାହାହେଲେ ବି ଇଣ୍ଟୁ ଏଇ ଯେଉଁ 1 ବାଇ 10 ଅଛି ତାକୁ 1 ବାଇ 10 କରିବ, plus dot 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 ଏମିତି ଆଗକୁ ଯିବ। ସୋ that implies one plus ଇଏ ହେଉଛି factorial 9999 factorial, 9900 factorial cancel ହେଇଗଲା। ଏଇ ଯେଉଁ 10ରେ ଗୋଟେ ଜିରୋ ଅଛି, ଇଏ ୟା ସହିତ ୟାର ଗୋଟେ ଜିରୋ କ୍ୟାନସେଲ୍ ହେଇଗଲା। So that come to be 1000. Okay, then plus dot dot dot.
ସୋ that ଏଇ ଦୁଇଟା ଟର୍ମର କୁ ଯଦି ଆମେ ସିମ୍ପ୍ଲିଫାଇ କଲେ, ଦେଖିଲେ ଯେ ଇଏ ହେଉଛି 1001, that is equal to greater than 100, 1000. 10 10। ଆମକୁ ଯେଉଁ ଟେଷ୍ଟ କରିବା ପାଇଁ ଦେଇଥିଲା, ଚେକ୍ କରିବା ପାଇଁ, 1.1 to the power 10,000 ଆଉ 1000 ଭିତରେ କମ୍ପାରିଜନ୍ କରିବା ପାଇଁକା, ତାହେଲେ ଆମେ ଏଇଠି ପାଇଲେ କ'ଣ ନା ଏଇ ଯେଉଁ 1.1ର power 10,000 is always greater than 1000. Okay,